କାମ କରୁନି ବସୁଧା ପାଇପ ପାଣି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମ ପଞ୍ଚାୟତ ପାଖରେ ଥିବା 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି 3 ବର୍ଷ ପୂର୍ବରୁ ବସୁଧା ଯୋଜନାରେ ତିଆରି ହୋଇଥିଲା। ତେବେ ଗୋଟିଏ ଜଳ ପ୍ରକଳ୍ପ ନାକିଚୁଆ, କାନ୍ଥି, ନିଶ୍ଚଳଗଡ଼ିଆ, ମହାଦେବ ସାହି ଓ ଉପର ନାକିଚୁଆ ସାହି ପାଇଁ ବସୁଧା ଜଳ ପ୍ରକଳ୍ପ ତିଆରି ହୋଇଥିଲା ଏବଂ ତାହା ନାକିଚୁଆ ସରପଞ୍ଚଙ୍କୁ ଜଳ ଯୋଗାଣ ନିମନ୍ତେ ହସ୍ତାନ୍ତର ମଧ୍ୟ କରାଯାଇଥିଲା। ତେବେ ଲୋକେ ମାସକୁ 60 ଟଙ୍କା ଦେଉଥିଲେ ସୁଦ୍ଧା ନିୟମିତ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଉପର ନାକିଚୁଆ ସାହିକୁ ଗତ ମାସେ ହେଲା ଜଳ ଯୋଗାଣ ବନ୍ଦ ହୋଇଯାଇଥିଲା। ହାତଗଣତି ଗୋଟିଏ ଦୁଇଟି ନଳକୂପ ଥିବାବେଳେ ଜନବହୁଳ ବସ୍ତିରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ସେହିପରି ଉପର ସାହି ପାଇଁ ଆଉ ଗୋଟିଏ କ୍ଷୁଦ୍ର ପାଣି ଯୋଗାଣ କେନ୍ଦ୍ର ବସାଇବା ପ୍ରସଙ୍ଗରେ ରାସଗୋବିନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ବୋଲି ଅଭିଯୋଗ କରିଥିଲେ। ତେବେ ଉକ୍ତ ସାହିର ମହିଳାମାନେ ଏକତ୍ରିତ ହୋଇ ସରପଞ୍ଚଙ୍କୁ ଘେରିଥିଲେ ଆଉ ପାଣି ଯୋଗାଉଥିବା ଅପରେଟର ଲକ୍ ଫେଲ୍ ମାରୁଥିବା କଥା କହୁଥିବା ବେଳେ ସରପଞ୍ଚ ଅପରେଟରକୁ ନିୟମିତ ଢଙ୍ଗରେ କାମ କରିବାକୁ ତାଗିଦ ମଧ୍ୟ କରିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରି 4 ଦିନ ମଧ୍ୟରେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏପଟେ ମହିଳାମାନେ 4 ଦିନ ଭିତରେ ପାଣି ନ ପାଇଲେ ପଞ୍ଚାୟତ ଅଫିସରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ନାକିଚୁଆ ବାସିନ୍ଦା 4 ଦିନ ଭିତରେ ପିଇବା ପାଣି ପାଉଛନ୍ତି କି ନାହିଁ।
ପାଣିର ବହୁତ ସମସ୍ୟା ହଉଛି। ଏମିତି ସମସ୍ୟା ହଉଛି, ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆମର ଗୋଟେ ମାନେ ପାଣିର ଗୋଟେ କୌଣସି ସୁବିଧା ନାହିଁ। ମାନେ ବସୁଧା ପାଣି ପାଇକି ବି, ମାନେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଜନା କରିକି ବି ଆମେ ଏମିତି ଅସୁବିଧାରେ ପଡୁଛୁ। କୌଣସି ମାନେ ଗୋଟେ ପାଣିର 3 ବର୍ଷ ହେଲା, 4 ବର୍ଷ ହେଲା ପାଣି ପାଇଲୁଣି ଆମେ, କେବେ ବି ଆମେ ପାଣିର ସନ୍ତୁଷ୍ଟ ନାହିଁ। କୋଉଠି ତ ପାଇପ୍ ଫାଟିକି ପାଣି ବହୁଛି, କେଇଠି କାହାର ପାଣି ବାହାରୁ ନାହିଁ, ଭାରି ସମସ୍ୟା ହଉଛି। ଆଉ ପାଣି ଯଦି ଆସୁଛି, ମାନେ 2-3 ବାଲ୍ଟି ପାଣି ଆସୁଛି, ସେ 2-3 ବାଲ୍ଟିରେ କି ଆମେ ମାନେ ସନ୍ତୁଷ୍ଟ ହେଇପାରିବା ନା ପାଣି ଆମର 2-3 ବାଲ୍ଟିରେ ହେଇଯିବ?
ପାଣିର ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ।
ବହୁତ ପ୍ରୋବ୍ଲେମ।
ମାନେ ଆମେ
ପାଣି ପଞ୍ଚାୟତ ମାନେ ପାଣି ବସୁଧା ଯୋଜନା ପାଇକି ବି ଆମେ ସନ୍ତୁଷ୍ଟ ନାହିଁ।
ପାଣି ବସୁଧା ଯୋଜନା ପାଇଁ ପାଇକି ସନ୍ତୁଷ୍ଟ ନୁହେଁ। ଯାହାକି ପାଣି ଲାଇନ ବିଛାଇଛି, ଏନେ ପାଣି ଲାଇନ ବିଛାଇଛି, ଏନେ ପାଇପ ଲାଇନ ବିଛାଇଛି, ପାଣି ହେନେ ଆସୁନି।
ରାସ୍ତାରେ ପାଣି ବି ବହୁତ ଯାଉଛି।
ଆଜ୍ଞା?
ଏଇ ସମସ୍ୟାଟା କେବେଠୁ?
ପ୍ରାୟ ମାସେ ହେଲାଣି।
ତାଙ୍କର ନାକିଚୁଆ ସାଇଡ୍ରେ ପାଣି ଯାଉନି, ସେପାଇଁ ସେମାନେ ଆସିଥିଲେ ଅଭିଯୋଗ ପାଇଁ।
ଏଇଟା କେବେଠୁ ସମସ୍ୟା ହେଲାଣି ତାଙ୍କର?
ଏଇଟା ସେମାନେ କହୁଛନ୍ତି 15 ଦିନ, ମାସେ ହବ। ଆଚ୍ଛା, ହଉ, ମାସେ ହବ କହୁଛନ୍ତି।
ଏବେ ଆପଣ କଣ ପ୍ରତିଶ୍ରୁତି ଦେଲେ? କେତେ ଦିନ?
ପ୍ରତିଶ୍ରୁତି, ମୁଁ କଣ୍ଟ୍ରାକ୍ଟର ସହିତ କଥା ହେଲି, ଜେଇ ସାର୍ଙ୍କ ସାଙ୍ଗେ କଥା ହେଲି, ସେ 2-3 ଦିନ ଟାଇମ୍ ମାଗିଛନ୍ତି, ସେତିକି ଭିତରେ ଠିକ୍ କରିଦେବେ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।